ଅବକାରୀ ବିଭାଗର ଚଢ଼ାଉ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ଓ କଟକ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ସାଲିଆ ସାହିର ଇକୋ ବସ୍ତି, ନୟାଗଡ଼ ବସ୍ତି, ଲଇଲା ସ୍କୁଲ ନିକଟରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ସମୟରେ 5000 ଲିଟର ପୋଚ ଓ 500 ଲିଟର ଦେଶୀ ମଦ ଜବତ ହୋଇଥିବା ଜଣାପଡ଼ିଛି। ଦେଶୀ ମଦ ରାନ୍ଧୁଥିବା ଓ ବିକ୍ରି କରୁଥିବା ବେଳେ ହଠାତ୍ ଚଢ଼ାଉ ଆରମ୍ଭ ହୋଇଥିଲା। ଫଳରେ 15 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଆଗକୁ ମଧ୍ୟ ଏହି ଚଢ଼ାଉ ଅଭିଯାନ ବଳବତ୍ତର ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।